ଝାରସୁଗୁଡ଼ା ଜିଲ୍ଲାରେ ହେଉଥିବା ଅପରାଧଗୁଡ଼ିକ କମ୍ ହେବା ପରିବର୍ତ୍ତେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଚୋରି ହେଉ କି ଡକାୟତି, ଲୁଟ୍ ହେଉ କି ମାରପିଟ, ଝାରସୁଗୁଡ଼ା ଜିଲ୍ଲାରେ ଏହିଭଳି ଏକ ଘଟଣା ପୁଣି ଆସିଛି ନଜରକୁ। ବ୍ରଜରାଜନଗର ଥାନା ଅନ୍ତର୍ଗତ ଲମଟିବାହାଲ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଟଙ୍କା କାଢ଼ି ବାଇକ୍ରେ ଘରକୁ ଯାଉଥିବା ବେଳେ କାଳୀନଗରର ନସିମ ଅହମ୍ମଦଙ୍କର ହିରୋ ଗ୍ଲାମର ଗାଡ଼ିର ଡିକି ଭାଙ୍ଗି 90,000 ଟଙ୍କା ନେଇଗଲେ ଦୁର୍ବୃତ୍ତ। ସିସିଟିଭି ଆଧାରରେ ପୋଲିସ ଛାନଭିନ ଆରମ୍ଭ କରିଥିବାର ସୂଚନା ମିଳିଛି। ପ୍ରକାଶ ଥାଉକି, କିଛି ଦିନ ପୂର୍ବେ ଏହିଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ସମ୍ବଲପୁର ସହରରେ। ବ୍ୟାଙ୍କକୁ ଯାଉଥିବା ଗ୍ରାହକମାନଙ୍କ ଉପରେ ନଜର ରଖିବା ସହିତ ପିଛା କରି ଲୁଟ୍ ଘଟଣା ଅତୀତରେ ବହୁତ ଥର ଦେଖିବାକୁ ମିଳିଛି। ତେବେ ଗ୍ରାହକମାନେ ପଇସା ଧରି ଯିବା ଆସିବା କରୁଥିବା ବେଳେ ସାବଧାନତା ଅବଲମ୍ବନ କରିପାରିଲେ ଏହିଭଳି ଘଟଣାକୁ ଦୂରେଇ ଦିଆଯାଇପାରିବ ବୋଲି ଆଶା କରାଯାଉଛି। ଶୋଭନା ମହାପାତ୍ର ସହିତ ବ୍ୟୁରୋ ରିପୋର୍ଟ, ଭାଇରାଲ, ଝାରସୁଗୁଡ଼ା।
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smart watches and mobile accessories available here. Jain Enterprises, Purna Basti Chowk. Book your order now.